ନବନିର୍ମିତ ସ୍ୱାସ୍ଥ୍ୟକେନ୍ଦ୍ର କୋଠାର ଉଦ୍ଘାଟନ କରିବାକୁ ଯାଇ ଧାରଣାରେ ବିଧାୟକ। ହଁ ଦର୍ଶକ ବନ୍ଧୁ, ବଡ଼ସାହି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି କୋଠା। ଏମିତିକି ଉକ୍ତ କୋଠାକୁ ବଡ଼ସାହି ବିଧାୟକ ଉଦ୍ଘାଟନ କରିବେ ବୋଲି ସୂଚନା ଫଳକରେ ନାମ ମଧ୍ୟ ଲେଖା ହୋଇଛି। ହେଲେ କ'ଣ ହେବ, ଉଦ୍ଘାଟନ ହେବା ଦୂରର କଥା, ପୂଜା ପାଠ ମଧ୍ୟ ହେଲା ନାହିଁ। ଆଉ କିଏ କରିବ ଉଦ୍ଘାଟନ, ଏହାକୁ ନେଇ ଏବେ ମୁହାଁମୁହିଁ ବିଜେଡ଼ି ଓ ବିଜେପି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ନୂତନ ଗୃହ ହୋଇଥିବା ବେଳେ ଏହାକୁ କିଏ ଉଦ୍ଘାଟନ କରିବ ସେ ନେଇ ଲାଗି ରହିଛି ଦୁଇ ଗୋଷ୍ଠୀ ଭିତରର ଛକା ପଞ୍ଜା।
ଆପଣଙ୍କ ନାଁଟା?
ଗଣେଶ୍ୱର ପାତ୍ର, ଡାକନାମ ମଣ୍ଟୁ।
କ'ଣ ହେଇଛି, ଆପଣ ବସିଛନ୍ତି ଇଏ ଧାରଣାରେ?
ନା, ଧାରଣା ନୁହେଁ, ଏ ହେଉଛି ଆମର ବଡ଼ସାହି ମେଡ଼ିକାଲ, ଯେଉଁଠି ଏଠି ଆପଣମାନଙ୍କର 30ଟା ପଞ୍ଚାୟତର ଏଠି ଲୋକମାନେ ସବୁ ଏଠି ତାଙ୍କ ସ୍ୱାସ୍ଥ୍ୟ ପାଇଁ ନିର୍ଭର କରନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଅମ୍ବାଡ଼ିସିରେ ଏଠି ଆମ ମେଡ଼ିକାଲର ଗୃହ ପାଇଁ ଟଙ୍କା ମଞ୍ଜୁର ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଗୋଟେ ସୁନ୍ଦର ଘରଟିଏ କରିଛନ୍ତି ଆମର ବଡ଼ସାହି ମେଡ଼ିକାଲ ପାଇଁ। ଏବଂ ଘରଟି କମ୍ପ୍ଲିଟ୍ ହେଲା ପରେ ଏହାର ଯେଉଁ ଶୁଭ ଉଦ୍ଘାଟନ କରିବା ପାଇଁ ଆମର ଲୋକାଲ ପ୍ରତିନିଧି ଯେଉଁମାନେ ଅଛନ୍ତି, ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏ ଅଞ୍ଚଳର ଜିଲ୍ଲା ପରିଷଦ, ଏ ମାନେ ପଞ୍ଚାୟତର ସରପଞ୍ଚ, PS member ଏବଂ ଟୋଟାଲ PRI ମେମ୍ବରଙ୍କର ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ଶୁଭ ଉଦ୍ଘାଟନ କରିବା ବୋଲି ଏ ଯୋଜନା ହେଇଥିଲା। ଆଜି ହଠାତ୍ ଏଠି ଯେଉଁ ଆମ ଡକ୍ଟର ଯିଏ ଅଛନ୍ତି, ସୁକାନ୍ତ ପାତ୍ର, ଯିଏ ଆମର ଇନଚାର୍ଜ ଅଛନ୍ତି, ସିଏ ଆମର ସ୍ଥାନୀୟ ବିଧାୟକଙ୍କୁ ମାନେ ଅଫିସିଆଲି ନୁହେଁ, ନନ୍ ଅଫିସିଆଲି ଭାବରେ ସିଏ ସିଧାସଳଖ ତାଙ୍କୁ ଫୋନ୍ ଯୋଗେ ଡାକିଛନ୍ତି ଏବଂ ତାଙ୍କୁ ଉଦ୍ଘାଟନ କରିବେ ବୋଲି ଗୋଟେ ଆଲୋଚନା କରିଛନ୍ତି। ଯେଉଁଟାକି ଏ ଖବର ପାଇଲା ପରେ ଆମେ ସଙ୍ଗେ ସଙ୍ଗେ ଯେତେବେଳେ ଆମେ ଡକ୍ଟରକୁ ପଚାରିଛୁ, ସିଡିଏମ୍ଙ୍କୁ ପଚାରିଛୁ ଏବଂ ଲୋକାଲ ପୋଲିସକୁ ପଚାରିଛୁ, ସିଡିଏମ୍ ମଧ୍ୟ କହିଲେ ଏ ବାବଦରେ ଆମର ବଡ଼ସାହି ଡକ୍ଟର ଅଫିସର, ମେଡ଼ିକାଲ ଅଫିସର ଆମକୁ କିଛି ଜଣେଇ ନାହାନ୍ତି। ଲୋକାଲ ଥାନା ଆଇଆଇସି ମଧ୍ୟ କିଛି ସେ କହିଲେ ଆମକୁ କିଛି ଇଣ୍ଟିମେଟ୍ ହେଇନାହିଁ, ସେ କାହିଁକି ଏମିତି କାମ କରୁଛନ୍ତି? ଯେଉଁଟାକୁ ସେଇ ପ୍ରତିବାଦକୁ ନେଇ ଆମେ ମାନୁଛୁ, ଲୋକାଲ ଯିଏ ଏଠି MLA ଅଛନ୍ତି ତାଙ୍କୁ ବି ଆମେ ସମ୍ମାନ ଦେବା, ତାଙ୍କୁ ବି ଅସମ୍ମାନ କରିବା ନାହିଁ ଆମର। କିନ୍ତୁ ସିଷ୍ଟମେଟିକାଲି ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଗୋଟେ ନୂଆ ଘରକୁ ଉଦ୍ଘାଟନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଟଙ୍କା ଦେଇଛନ୍ତି, ସିଏ ତାଙ୍କର ଭାର୍ଚୁଆଲ ମାଧ୍ୟମରେ ଇନାଗୁରେସନ କରିବେ, ନହେଲେ ତାଙ୍କର କିଏ କାହାକୁ ମନ୍ତ୍ରୀଙ୍କୁ ପଠେଇବେ। ଆମେ ସ୍ଥାନୀୟ local MLA, chairman, vice chairman, ଜିଲ୍ଲା ପରିଷଦ ସମସ୍ତ ନେଇ କରିବୁ। ଆଜି ହଠାତ୍ ଦେଖୁଛୁ ମାନେ ନନ୍ ଅଫିସିଆଲ ଭାବରେ ବିଧାୟକ ମହୋଦୟ ଆସିଛନ୍ତି ଫିତା କାଟିବା ପାଇଁ। ୟାକୁ ନେଇ ଆମେ ଆଜି ବଡ଼ସାହି ବ୍ଲକର ବିଜୁ ଜନତା ଦଳର ଏଠି ଆମର ସଭାପତି ବସିଛନ୍ତି, ମହିଳା ପ୍ରେସିଡେଣ୍ଟ ବସିଛନ୍ତି, ଭାଇସ୍ ଚେୟାରମ୍ୟାନ୍ ବସିଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଏବଂ ଆପଣମାନଙ୍କର ଟୋଟାଲ ସରପଞ୍ଚ PS member ଅଛନ୍ତି। ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିବା ସ୍ଥଳେ ତାଙ୍କୁ ଇନାଗୁରେସନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ତାକୁ ଆମେ ନେଇ ଆଜି ବିରୋଧ କରୁଛୁ।
ଆଜି ଯେଉଁ ବଡ଼ସାହି ମେଡ଼ିକାଲରେ ଆପଣ ବସିଛନ୍ତି, ଧାରଣାରେ ବସିଛନ୍ତି, କେଉଁଥିପାଇଁ ଧାରଣାରେ ବସିଛନ୍ତି?
ବଡ଼ସାହି CHCରେ ଯେଉଁ ପ୍ରଶାସନିକ ଭବନ ଅମ୍ବାଡ଼ସି ପଇସା ଯେଉଁ ତିଆରି ହେଇଛି, ମୋତେ 10-12 ଦିନ ପୂର୍ବରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଆମର ଡକ୍ଟର ସୁକାନ୍ତ ପାତ୍ର ମୋତେ କଲ୍ କଲେ, ଆପଣ ଟାଇମ୍ ଦିଅନ୍ତୁ, ଏଟା ଆମେ ଉଦ୍ଘାଟନ କରିବା। ମୁଁ ଆଜିକା ଡେଟ୍ ଦେଇଥିଲି ଏବଂ ଫଳକ ତାଙ୍କ ହିସାବରେ ସେ ପ୍ରୋଟୋକଲ୍ ଅନୁସାରେ ଯାହା ଯାହା କରିବା କଥା ସେ କରିଛନ୍ତି। କାଲି ମଧ୍ୟ ସନ୍ଧ୍ୟାବେଳେ ମୁଁ କଥା ହେଇଥିଲି, ସେ କହିଲେ ଯେ ନା ଠିକ୍ଠାକ୍ ଅଛି, ଆପଣ 11ଟା ବେଳେ ପହଞ୍ଚନ୍ତୁ। ମୁଁ ଆଜି 11ଟା ବେଳେ ପହଞ୍ଚିଲା ପରେ ମୋତେ ଆମର MIC କହୁଛନ୍ତି ଆଜି କରିବାନି, ଗଣ୍ଡଗୋଳ ହେଉଛି, ଆଉ ପରେ କରିବ। କ'ଣ ଗଣ୍ଡଗୋଳ ହେଉଛି ମୋତେ କିଛି ସ୍ପଷ୍ଟ କରୁନାହାନ୍ତି ଯେ କିଛି MIC କହୁଛନ୍ତି କିଛି ଅସାମାଜିକ ଲୋକ ଏଠି ଗଣ୍ଡଗୋଳ କରୁଛନ୍ତି, ଆଉ ତେଣୁ ଆଜି କରିବାନି, ଆଉ ଦିନେ କରିବା।
କିନ୍ତୁ ଏପଟେ ଏହାର ଉଦ୍ଘାଟନ କରିବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଗରୁ ସ୍ଥାନୀୟ ବିଜେପି ବିଧାୟକ ସନାତନ ବିଜୁଳିଙ୍କୁ କରାଯାଇଛି ନିମନ୍ତ୍ରଣ। ଏମିତିକି ଫଳକରେ ନାମ ମଧ୍ୟ ଲେଖାଯାଇଛି। କିନ୍ତୁ କ'ଣ ହେବ, ଉଦ୍ଘାଟନ ପୂର୍ବରୁ ବିଜେଡ଼ିର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ବଡ଼ସାହି ବ୍ଲକର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସହିତ ବହୁ କର୍ମୀ ପହଞ୍ଚି ନୂତନ ଗୃହ ସମ୍ମୁଖରେ ବାଟ ଓଗାଳି ବସି ରହିଥିଲେ। ଫଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିଲା। ଏମିତିକି ବିଧାୟକ କହିଛନ୍ତି, ତାଙ୍କ ପ୍ରଚେଷ୍ଟାରେ ବଡ଼ସାହି ଡାକ୍ତରଖାନାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିଛି। ସେଥିପ୍ରତି ଅସହ୍ୟ ହୋଇପଡ଼ି ଓ ଭୟଭୀତ ହୋଇପଡ଼ି କିଛି ଅସାମାଜିକ ଗୋଷ୍ଠୀ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ସେପଟେ ପୂର୍ବତନ ବିଧାୟକ କହିଛନ୍ତି, ଉନ୍ନୟନମୂଳକ କାର୍ଯ୍ୟରେ ସମସ୍ତ ଲୋକପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରିବାର ନିୟମ ରହିଥିବା ବେଳେ ଏଠାରେ କାହାକୁ ନ ଜଣାଇ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଉଥିଲା କାହିଁକି? ତେବେ ଉଭୟ ଗୋଷ୍ଠୀର ଉତ୍ତେଜନା ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର। ଏପଟେ ବଡ଼ସାହି ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ବି ଏହି ନବନିର୍ମିତ କୋଠାଟିର ଉଦ୍ଘାଟନ କେବେ ଓ କାହା ଦ୍ୱାରା ହେବ ତାହା ଭବିଷ୍ୟତରେ ଜଣାପଡ଼ିବ। ବାରିପଦାରୁ ନର୍ମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।